ମର୍ଣ୍ଣିଂ ପିଲାମାନେ। ଆଜିର ଓଡ଼ିଆ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ସମସ୍ତେ ଭଲ ଅଛ? ମୁଁ ବି ଭଲ ଅଛି। ଆମେ ଆଜି ଭାସିଯା ମୋର କାଗଜ ଡଙ୍ଗା ପଢ଼ିବା। ତମେ ଭାସିଯା ମୋର କାଗଜ ଡଙ୍ଗାର ଦୁଇଟା ଭାଗ ତୁମକୁ ମୁଁ ପଢ଼େଇ ଦେଇଛି। ତାର ଶବ୍ଦ ଅର୍ଥ ମଧ୍ୟ ମୁଁ ତୁମମାନଙ୍କୁ ସବୁ ଲେଖେଇକି ଯେତିକି ପଢ଼େଇଛି, ତା ଭିତରୁ ସବୁ ପ୍ରଶ୍ନ ଉତ୍ତର ବି କରେଇ ସାରିଛି, ନୁହେଁ? ଆମେ ପୂର୍ବ କ୍ଲାସ୍ରେ ସବୁ କ'ଣ ପଢ଼ିଲେ ତାକୁ ଟିକେ ମନେ ପକାଇବା। ଏପର୍ଯ୍ୟନ୍ତ ଆମେ କ'ଣ ପଢ଼ିଥିଲେ ନା, ଆକାଶରେ କେମିତି ବର୍ଷା ସମୟରେ, ତମେ ତ ସମସ୍ତେ ଦେଖୁଥିବ, ଏବେ ପ୍ରାୟ ବର୍ଷା ହେଉଛି। ବର୍ଷା ହେଲା ସମୟରେ କେବେ ଜୋରେ ଜୋରେ ବର୍ଷା ହେଉଛି ତ କେବେ ଝିପି ଝିପି ବର୍ଷା ହେଉଛି। ଆଉ ଆକାଶରେ କେମିତି ବିଜୁଳି ମାରୁଛି ଆଉ ଘଡ଼ଘଡ଼ି ଶବ୍ଦ ମଧ୍ୟ ଶୁଭୁଛି। କିନ୍ତୁ ଗୋଟେ ପିଲାଟିଏ, ତାକୁ ଏ ବର୍ଷା ପାଣିରେ ଡଙ୍ଗା କରି ଭସେଇବାକୁ ମଜା ଲାଗୁଛି, ଭଲ ଲାଗୁଛି। ତେଣୁ ସେ ଡଙ୍ଗାଟିଏ କରିକି ଭସଉଛି ଏବଂ ତାକୁ ବିଦାୟ ଦେବା ସମୟରେ ତାକୁ ସବୁ କ'ଣ କ'ଣ କହିଛି, କ'ଣ କ'ଣ କହିଛି ତାକୁ ବିଦାୟ ଦେବା ସମୟରେ ନା, ତୁ ଆଗକୁ ଆଗକୁ ଭାସିଯିବୁ, ଆକାଶରେ ଯେଉଁ ମେଘ ଦେଖୁଛୁ ବା ଜୋର ଜୋର ପବନ ବହିବାର ଦେଖୁଛୁ, ତାକୁ ଦେଖିକି ଡରିବୁ ନାହିଁ। ଆଚ୍ଛା, ତାକୁ ମଧ୍ୟ କହିଛି ଯେ କେମିତି କାର୍ତ୍ତିକ ମାସରେ ସାଧବମାନେ ସବୁ ବୋଇତ ଧରିକି ଦୂର ଦେଶକୁ ଯାଉଥିଲେ ବାଣିଜ୍ୟ କାରବାର କରିବା ପାଇଁ ଏବଂ ବାଣିଜ୍ୟ କାରବାର ସାରି ଆଷାଢ଼ ମାସରେ ଫେରି ଆସୁଥିଲେ। ଆଉ ଯେତେବେଳେ ଆଷାଢ଼ ମାସରେ ଫେରି ଆସୁଥିଲେ, ସେମାନେ ବୋଇତରେ ଭର୍ତ୍ତି କରିକି କ'ଣ ଆଣୁଥିଲେ ପିଲାମାନେ? ଧନ ଦୌଲତ ନେଇ ଆସୁଥିଲେ। ଆଚ୍ଛା, ସେମାନେ ଭର୍ତ୍ତି କରିକି ନେଇ ଆସୁଥିଲେ। ସେମାନେ ଯେତେବେଳେ ନେଇକି ଆସୁଥିଲେ, ଆଚ୍ଛା, ତାଙ୍କୁ କେଉଁମାନେ ବନ୍ଦଉଥିଲେ? ଝିଅ ବୋହୂମାନେ ବନ୍ଦଉଥିଲେ। ଝିଅ ବୋହୂମାନେ କିପରି ବନ୍ଦାଉଥିଲେ, କିଏ କହିବ? ବୋଇତ ମଙ୍ଗେ, ମାନେ ବୋଇତ ମଙ୍ଗରେ କ'ଣ କରୁଥିଲେ? ନାରିକେଳ ବା ନଡ଼ିଆ ଭାଙ୍ଗି ତା ପାଣି ଦେଇ ଦୀପ ଜାଳି ବନ୍ଦାଉଥିଲେ ଏବଂ ସାଧବମାନଙ୍କୁ ଘରକୁ ପାଛୋଟି ନେଉଥିଲେ। ଆଚ୍ଛା ପିଲାମାନେ, ଏବେ ତାପରେ ଆମେ ଆଗକୁ ପଢ଼ିବା। ସମସ୍ତେ କହି ଦେଖ। ଯାଇଛି ସେକାଳ, ଆସିଛି ରେ ଏବେ ନୂଆ ବେଳା, ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତୋତେ ମୁହିଁ ଏବେ ହସି ହସି। ଏଇ ହାତେ ତୋତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ବାଟଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ଏବେ ଯେତିକି ପିଲାମାନେ ମୁଁ ଆବୃତ୍ତି କଲି, ତାକୁ ଆମେ ବୁଝିବା। ଯାଇଛି ସେ କାଳ, ସେ କାଳ ମାନେ ଅତୀତର ସମୟ, ଯାହାକି ବିତି ଯାଇଛି ହେଲା, ସେ ସମୟ ପଳାଇ ଯାଇଛି। ଆସିଛି ଏବେ ନୂଆ ବେଳ, ମାନେ ଏବେ କିନ୍ତୁ ନୂଆ ସମୟ ଆସିଛି। ମାନେ କ'ଣ ନୂଆ ସମୟ ଆସିଛି ଆମେ ବୁଝିବା। ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ଦେଖ ପିଲାମାନେ, ତମେ ପୂର୍ବ କ୍ଲାସରେ ପଢ଼ିଥିଲ ଯେ ସାଧବମାନେ କେମିତି ବୋଇତ ନେଇକି ସମୁଦ୍ର ପାରି ହୋଇକି ଦୂର ଦେଶକୁ ଯାଉଥିଲେ ତାଙ୍କ ବାଣିଜ୍ୟ କାରବାର କରିବା ପାଇଁ। କିନ୍ତୁ ଏବେ ଆଉ ସାଧବମାନେ ସେମିତି ବୋଇତ ନେଇକି ଯାଉନାହାନ୍ତି। ଏବେ କିନ୍ତୁ ନୂଆ ସମୟ ଆସିଛି। କ'ଣ ନା ପାରାଦୀପ। ପାରାଦୀପ ହେଉଛି ଗୋଟେ ବନ୍ଦର। ସେଠି ଭେଳା ଭେଳା ମାନେ ଅଧିକ ସଂଖ୍ୟାରେ, ବହୁ ସଂଖ୍ୟାରେ ଜାହାଜ ମାନ ଲାଗୁଛି। ସେଇ ଜାହାଜରେ ଆମର ବାଣିଜ୍ୟ କାରବାର ସବୁ ହେଉଛି, ହେଲା। ଦୂର ଦେଶ ସହିତ, ଦୂର ଦେଶରେ ଲୋକମାନଙ୍କ ସହିତ ଆମର ବାଣିଜ୍ୟ କାରବାର ହେଉଛି। ଅଟକି ଗଲ କି କଥା ମୋର ଶୁଣି ଯା ଭାସି। ଏଠି କିଏ କହୁଛି? ପିଲାଟି କହୁଛି। କାହାକୁ କହୁଛି ନା ଡଙ୍ଗାଟିକୁ କହୁଛି ଯେ ମୁଁ ତୋତେ ଯାହା କହିଲି, ତୁ କ'ଣ ରହିଗଲୁ କି? ଅଟକି ଗଲୁ ମାନେ ରହିଯିବା। ରହିଗଲୁ କି ମୋ କଥା ଶୁଣି? ରହନା, ତୁ ତୋର ଦୂରକୁ ଦୂରକୁ ଭାସିଯା। ବିଦାୟ ଦେଉଛି ତୋତେ ମୁଁ ଏବେ ହସି ହସି। ପିଲାଟି ଖୁସି ମନରେ ହସି ହସି ଡଙ୍ଗାଟିକୁ ବିଦାୟ ଦେଉଛି। ଏଇ ହାତେ ତୋତେ ଗଢ଼ିଛି ମୁଁ କେତେ ଭରସାରେ। ଭରସା ମାନେ ବିଶ୍ୱାସ। ମୁଁ କେତେ ବିଶ୍ୱାସରେ ତୋତେ ଗଢ଼ିଛି, ତେଣୁ ତୁ ଏଠି ଅଟକି ଯାଆନା, ମାନେ ରହିଯାଆନା, ଆଗକୁ ଆଗ ଭାସିଯା। ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ। କେତେ ବର୍ଷା ସମୟରେ ମୁଁ ତୋତେ ଭସେଇକି, ଅଳ୍ପ ଅଳ୍ପ ପାଣିରେ ତୋତେ ଭସେଇବି, ତୁ ଭାସିଥାଉ। ତୋତେ କେତେ ତୋ ସାଙ୍ଗରେ ମୁଁ ଖେଳିଛି, କିନ୍ତୁ ଏବେ ତୋତେ ମୁଁ ପୁରା ବିଦାୟ ଦେଉଛି ଯେ ତୁ ଦୂର ଜାଗାକୁ ଦୂରକୁ ଦୂରକୁ ଭାସିଯା। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ବାଟଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ସାଥୀ ମାନେ ସାଙ୍ଗ।
ଯେତେବେଳେ ତମେ ପିଲାମାନେ ସବୁ ଯାଉଛ ରାସ୍ତାରେ, ତମର କେତେ ଚିହ୍ନା ପରିଚୟ ସବୁ ଲୋକ ଥିବେ, ଦେଖା ହେଉଥିବ ନିଶ୍ଚୟ, ଦେଖା ହୁଅ ନା? ଆଚ୍ଛା, ସେମିତି ପିଲାଟି ଡଙ୍ଗାଟିକୁ କହୁଛି, ତୁ ଯା, ଦେଖିବୁ ତତେ ରାସ୍ତାରେ କେତେ ନୂଆ ନୂଆ ତୋର ସାଙ୍ଗ ସବୁ ଦେଖାହେବେ, ହେଲା, ସେମାନଙ୍କ ସାଙ୍ଗରେ ତୋର ଦେଖାହେବ, ତୁ ଆଗକୁ ଆଗ ଚାଲ, କିନ୍ତୁ କେଉଁଠି ରହିବୁ ନାହିଁ। ଏହା କହି ପିଲାଟି ଡଙ୍ଗାଟିକୁ ବିଦାୟ ଦେଇଛି। ପିଲାମାନେ, ତମେ ତ ଏବେ ବୁଝିଲ। ସମସ୍ତେ ଖାତା ବାହାର କର, ଏବେ ସୁନ୍ଦର ସୁନ୍ଦର ଅକ୍ଷର ଲେଖିବ। ମୁଁ ଯେତିକି ବୁଝେଇଲି ତା ଭିତରେ ଆମେ ଶବ୍ଦ ଅର୍ଥ ଲେଖିବା। ଆଚ୍ଛା ଦେଖ, ସେ କାଳ, ସେ କାଳ ମାନେ ସେ ସମୟ ହେଲା। ଯାଇଛି ସେ କାଳ ମାନେ ଅତୀତର ସମୟ ଯେଉଁଟା, ସେ କାଳ ଯାଇଛି, ଯାଇଛି ସେ କାଳ ମାନେ ଅତୀତର ସମୟକୁ କୁହାଯାଇଛି। ନୂଆ ବେଳା, ନୂଆ ବେଳା ମାନେ ପିଲାମାନେ, ନୂଆ ବେଳାର ଅର୍ଥ ନୂଆ ସମୟ। ତାପରେ ଆମେ ଲେଖିବା ଭେଳା ଭେଳା। ଭେଳା ଭେଳା ମାନେ ଅଧିକ ସଂଖ୍ୟାରେ ବା ବହୁ ସଂଖ୍ୟାରେ। ଅଧିକ ସଂଖ୍ୟାରେ ବା ତମେମାନେ ଲେଖିପାରିବ ବହୁ ସଂଖ୍ୟାରେ। ତାପରେ ଆମେ ଲେଖିବା ଅଟକି ମାନେ ରହିଯିବା। ତାପରେ ଶବ୍ଦ ହେଉଛି ଭରସା। ବିଶ୍ୱାସ। ଭରସା, ବିଶ୍ୱାସ। ସାଥେ ମାନେ ସାଥିରେ ବା ସାଙ୍ଗରେ, ହେଲା। ତାପରେ ସବୁ ଲେଖିବା ଭେଟୁଥା। ଭେଟୁଥା ମାନେ ଦେଖା, ଦେଖା କରିବା ବା ସାକ୍ଷାତ କରିବା, ହେଲା। ସମସ୍ତେ ଲେଖିଲ ଶବ୍ଦ ଅର୍ଥ? ଏବେ ଆମେ ପ୍ରଶ୍ନ ଉତ୍ତର ଲେଖିବା। ଲେଖ ସମସ୍ତେ, ଉତ୍ତର ଲେଖ। 1 ନମ୍ବର, କେଉଁଠାରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି? ଏବେ ପିଲାମାନେ ତ ସମସ୍ତେ ବୁଝିଲ, ମୋତେ ଲାଗୁଛି ସମସ୍ତେ ଉତ୍ତର କହିପାରିବ। କିଏ କହିବ କୁହ? ପାରାଦୀପ ଠାରେ। ଆଚ୍ଛା, ଆମେ ଲେଖିବା ପ୍ରଶ୍ନ। ପ୍ରଥମେ ଲେଖିବା କେଉଁଠାରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି? ପାରାଦୀପ ଠାରେ। ପାରାଦୀପ ଠାରେ 2 ନମ୍ବର ଲେଖିବା, ବାଳକଟି ଡଙ୍ଗାଟିକୁ କିପରି ବିଦାୟ ଦେଇଛି? କିଏ କହିପାରିବ? ହସି ହସି। ବାଳକଟି ଡଙ୍ଗାଟିକୁ ହସି ହସି ବିଦାୟ ଦେଇଛି। ଏବେ 3 ନମ୍ବର ଲେଖିବା ପିଲାମାନେ, ଯାଇଛି ସେକାଳ କେଉଁ ସମୟକୁ କୁହାଯାଇଛି? ଯାଇଛି ସେକାଳ କେଉଁ ସମୟ ଯାଇଛି ବୋଲି ଏଠି କୁହାଯାଇଛି? ସମସ୍ତେ ଲେଖୁଛ? ଯାଇଛି ସେକାଳ କେଉଁ ସମୟକୁ ଏଠି କୁହାଯାଇଛି? ଅତୀତର ସମୟକୁ କୁହାଯାଇଛି। ସମସ୍ତେ ଲେଖିବ, ପୁରା ବାକ୍ୟରେ ଆମେ ଲେଖିବା। ଯାଇଛି ସେକାଳ ମାନେ ଏଠି ଅତୀତର ସମୟକୁ କୁହାଯାଇଛି। ସମସ୍ତେ ଲେଖ, ଯାଇଛି ସେ କାଳ ଏଠି ଅତୀତର ସମୟକୁ କୁହାଯାଇଛି। ଅତୀତର ସମୟକୁ କୁହାଯାଇଛି। ଏବେ ଆମେ 4 ନମ୍ବର ଲେଖିବା, ଖେଳିଛି ତା ସାଥେ କିଏ କାହାକୁ କହିଛି? ଖେଳିଛି ତୋ ସାଥେ, ଏଠି ଖେଳିଛି ତୋ ସାଥେ କିଏ କାହାକୁ କହିଛି? ଏହି କଥାଟି କିଏ କାହାକୁ କହିଛି? କିଏ କହିପାରିବ ତମ ଭିତରୁ? ପିଲାଟି ଡଙ୍ଗାଟିକୁ କହିଛି। ଏ କଥା ପିଲାଟି ଡଙ୍ଗାଟିକୁ କହିଛି, ବା କାଗଜ ଡଙ୍ଗା ବି ଲେଖିପାରିବ ପିଲାମାନେ। କାଗଜ ଡଙ୍ଗାଟିକୁ କହିଛି ବି ଲେଖିବ ତମେ। ଏବେ ପ୍ରଶ୍ନ ଉତ୍ତର ସରିଗଲା। ଆମେ ଏବେ ଖାଲି ଘର ପୂରଣ କର କରିବା। ଖାଲି ଘର ପୂରଣ କର। ଡ୍ୟାସ୍ ଆସିଛି ରେ ଏବେ ନୂଆ ବେଳା। ଡ୍ୟାସ୍ ଆସିଛି ରେ ଏବେ ନୂଆ ବେଳା। କିଏ କହିପାରିବ? ଡ୍ୟାସ୍ ଆସିଛି ରେ ଏବେ ନୂଆ ବେଳା। ତମେ କୁହ। ଯାଇଛି ସେକାଳ ଆସିଛି ରେ ଏବେ ନୂଆ ବେଳା। ଠିକ୍ ଅଛି ପିଲାମାନେ, ଆମେ ଏବେ ଏଇଠି ଲେଖିବା ଯାଇଛି ସେ କାଳ। ସମସ୍ତେ ଲେଖ, ଯାଇଛି ସେ କାଳ। ଆଚ୍ଛା, 2 ନମ୍ବର ଲେଖ ପିଲାମାନେ। 2ରେ ଆମେ ଲେଖିବା ଅଟକି ଗଲୁ କି ଡ୍ୟାସ୍। ଅଟକି ଗଲୁ କି ଡ୍ୟାସ୍। ଆଚ୍ଛା, ତମ ଭିତରେ କିଏ କହିବ? କଥା ମୋର ଶୁଣି ଯା ଭାସି, ନୁହେଁ କି? ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି। ଏଠି ଆମେ ଲେଖିବା କଥା ମୋର ଶୁଣି ଯା ଭାସି। 3 ନମ୍ବରରେ ଲେଖିବା ଡ୍ୟାସ୍ ତୋତେ ମୁଁ ଏବେ ହସି ହସି। କ'ଣ ହବ ଲେଖ ପ୍ରଶ୍ନ। ଡ୍ୟାସ୍ ତୋତେ ମୁଁ ଏବେ ଦେଲି ହସି ହସି, ଏବେ ଦେଲି ହସି ହସି। ଆଚ୍ଛା, ତମ ଭିତରୁ କିଏ କହିପାରିବ ଡ୍ୟାସ୍ ବିଦାୟ ଦେଉଛି, ନୁହେଁ? ବିଦାୟ, ବିଦାୟ ଦେଉଛି। 4 ନମ୍ବର ଆମେ ଲେଖିବା ଖେଳିଛି ତୋ ସାଥେ, ଖେଳିଛି ତୋ ସାଥେ ଡ୍ୟାସ୍। ସମସ୍ତେ ଜାଣିପାରୁଥିବ କ'ଣ ଲେଖାଯିବ। ଖେଳିଛି ତୋ ସାଥେ ଡ୍ୟାସ୍। କିଏ କହିପାରିବ? ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ। ତାହେଲେ ଏଠି ଆମେ କ'ଣ ଲେଖିବା? ଏହିପରି କେତେ ବରଷାରେ। ଆଚ୍ଛା ପିଲାମାନେ, ଏବେ ଶବ୍ଦ ଅର୍ଥ ଲେଖିଲ, ପ୍ରଶ୍ନ ଉତ୍ତର ଲେଖିଲ ଏବଂ ଖାଲି ଘର ପୂରଣ କର ଲେଖିଲ। ଏବେ ସମସ୍ତେ ଘର ପାଠ ଲେଖିବ। ଘର ପାଠରେ ପ୍ରଥମ ଆମେ ଲେଖିବା ସଜାଡ଼ି ଲେଖ। ସଜାଡ଼ି ଲେଖ। ଜାହାଜ ଭେଳା ଭେଳା ଆସି ପାରାଦୀପେ ଲାଗଇ। 1 ନମ୍ବର, ଜାହାଜ। ସମସ୍ତେ ପ୍ରଶ୍ନ ଲେଖିନିଅ ଟିକେ। ଜାହାଜ ଭେଳା ଭେଳା ଆସଇ, ଜାହାଜ ଭେଳା ଭେଳା ଆସି ପାରାଦୀପେ ଲାଗଇ। ତାପରେ ପ୍ରଶ୍ନ ଲେଖ ପିଲାମାନେ। 2 ନମ୍ବର, ଗଢ଼ିଛି ଗଢ଼ିଛି ଭରସାରେ ହାତେ ତୋତେ, ଗଢ଼ିଛି ଭରସାରେ ହାତେ, ହାତେ ତୋତେ ଏଇ ମୁଁ କେତେ। 3 ନମ୍ବର ଲେଖ ପିଲାମାନେ। 3 ନମ୍ବର ଲେଖିବ ସାଥୀ ବାଟଯାକ ନୂଆ ନୂଆ ଭେଟୁଥା କେତେ। ସାଥୀ ବାଟଯାକ ନୂଆ ନୂଆ ଭେଟୁଥା କେତେ। ଏବେ ତମମାନେ ଆଉ ଗୋଟେ HW ଦେବି ପିଲାମାନେ। ଏବେ ଲେଖିବ, ଦୁଇଟି କରି ଶବ୍ଦ ଲେଖିବ। ହେଲା, ଦୁଇଟି କରି ଶବ୍ଦ ଲେଖ। ଦୁଇଟି କରି ଶବ୍ଦ ଲେଖିବ। ଭେଳା ଭେଳା ପରି ହେଲା, ମାନେ ଯଦି ଭେଳା ଭେଳା ସେଇଭଳି ଆଉ କ'ଣ ହବ? ଭେଳା ଭେଳା ପରି ଆଉ କ'ଣ ଶବ୍ଦ ହବ ଏଠି ଲେଖିବ। ହେଲା, ଆଉ ଲେଖିବ ହସି ହସି। ପିଲାମାନେ ସମସ୍ତେ ଜାଣିପାରୁଛ? ହସି ହସି, ହସି ହସି, ହସି ହସି ପରି ସେଇଭଳି ଦୁଇଟି ଶବ୍ଦ ଲେଖିବ, ହସି ହସି। ହେଲା, ତାପରେ ଲେଖିବ ନୂଆ ନୂଆ। ନୂଆ ନୂଆ ପରି ଦୁଇଟି ଶବ୍ଦ ଲେଖିବ। ଆଚ୍ଛା, ଏବେ ଦେଖ ପିଲାମାନେ, ଆମେ HWକୁ ଆଲୋଚନା କରିବା, ତମେମାନେ ଠିକ୍ ଭାବରେ ଖାତାରେ କରିନେବ। ଦେଖ, ପ୍ରଥମେ ଦେଇଛି ଜାହାଜ ଭେଳା ଭେଳା ଆସି ପାରାଦୀପେ ଲାଗଇ। ସଜାଡ଼ି ଲେଖିଲେ କ'ଣ ହେବ? ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ତମେମାନେ ସମସ୍ତେ ଏଇଠି ଉତ୍ତର ଲେଖିବ। ଗଢ଼ିଛି ଭରସାରେ ହାତେ ତୋତେ ଏଇ ମୁଁ କେତେ, ନୁହେଁ କି? ଏଇ ହାତେ ତୋତେ ଗଢ଼ିଛି ମୁଁ କେତେ ଭରସାରେ। ତାପରେ ଦେଖ, ସାଥୀ ବାଟ ଯାକ ନୂଆ ନୂଆ ଭେଟୁଥା କେତେ, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ହେଲା, ସମସ୍ତଙ୍କୁ ଆସିବ। ଆଚ୍ଛା, ଏଇଭଳି ସମସ୍ତେ ଦୁଇଟି କରି ଶବ୍ଦ ଲେଖିପାରିବ। ଯେମିତିକି ଧର ହସି ହସି, ହସି ହସିର କ'ଣ ହେବ? ବସି ବସି। ସେଇଭଳି ତମେ ଭେଳା ଭେଳା ନୂଆ ନୂଆ କରି ଦୁଇଟି କରି ଶବ୍ଦ ଲେଖିବ। ଆଚ୍ଛା ପିଲାମାନେ, ଆଜିର ପଢ଼ା ଏତିକିରେ ରଖୁଛି। ପୁଣି ଆମର ଦେଖା ହେବ ନେକ୍ସଟ କ୍ଲାସ୍।